ଯକ୍ଷ ସେଦିନ ଶୁଣି ଦେଇକି ପଳେଇବି ବୋଲି ଭାବୁଥିଲା, କିନ୍ତୁ ଯୀଶୁ କହିଲେ, ତୁ ଶୁଣି ଦେଇକି ପଳେଇବୁ, ଦେଖି ଦେଇକି ପଳେଇବୁ, ତାହା ନୁହେଁ ଯକ୍ଷ, ମୁଁ ତୋ ସହିତ ରହିବା ପାଇଁ ଚାହେଁ, ମୁଁ ତୋ ଘରେ ରହିବା ପାଇଁ ଚାହେଁ, ତୋ ଅନ୍ତରେ ରହିବା ପାଇଁ ଚାହେଁ। ଆଜି ଅନେକ ଲୋକ ଗହଳି ଗହଳିରେ ଆସନ୍ତି, ଯୀଶୁଙ୍କୁ ଦେଖି ଦିଅନ୍ତି, ଯୀଶୁଙ୍କୁ ଶୁଣି ଦିଅନ୍ତି ଯୀଶୁଙ୍କ ବାକ୍ୟ, ଫେରେ ପଳାନ୍ତି। କିନ୍ତୁ ଯୀଶୁ ତାହା ଚାହୁଁନାହାନ୍ତି। ଯୀଶୁ ଆପଣଙ୍କ ଜୀବନରେ ରହିବା ପାଇଁ ଚାହୁଁଛନ୍ତି। ଥରେ ଯୀଶୁଙ୍କୁ ଆପଣଙ୍କ ଜୀବନରେ ଯଦି ରଖିବେ, ଆପଣଙ୍କର ବିଗତ ଜୀବନ ଅଲଗା ଥିବ, ବର୍ତ୍ତମାନର ଜୀବନ ଅଲଗା ହେଇଯିବ। कुछ नहीं, कुछ नहीं चाहिए पिता, बस तू ही, तू ही चाहिए। कुछ नहीं, कुछ नहीं चाहिए पिता, बस तू ही, तू ही चाहिए। तू मेरा पिता, मैं तेरा बेटा, ये रिश्ता काफी है मुझे। तू मेरा पिता, मैं तेरा बेटा, ये रिश्ता काफी है मुझे। तू मेरा पिता, मैं तेरा बेटा, ये रिश्ता काफी है मुझे। तू कहे वो ही मैं सुनूं, दिखाए जो मुझे वो देखूं। तू चले तो फिर मैं चलूं, तू रुके तो मैं भी रुकूं। तू कहे वो ही मैं सुनूं, दिखाए जो मुझे वो देखूं। कुछ नहीं, कुछ नहीं चाहिए पिता, बस तू ही, तू ही चाहिए। कुछ नहीं, कुछ नहीं चाहिए खुदा, बस तू ही, तू ही चाहिए। तू मेरा पिता, मैं तेरा बेटा, ये रिश्ता काफी है मुझे। तू मेरा पिता, मैं तेरा बेटा, ये रिश्ता काफी है मुझे। तू मेरा पिता, मैं तेरा बेटा, ये रिश्ता काफी है मुझे। तू मेरा पिता, मैं तेरा बेटा, ये रिश्ता काफी है मुझे। Hallelujah, hallelujah, praise the Lord, praise the Lord. ଆସନ୍ତୁ ଆଜିର ବାକ୍ୟ ଆମେ ଧ୍ୟାନ କରିବା। Praise the Lord. ଜୋରସେ କହିବା, Praise the Lord. Hallelujah, hallelujah. ଆସନ୍ତୁ ଆମମାନେ ବାକ୍ୟ ଧ୍ୟାନ କରିବା। ଆଜିର ବାକ୍ୟ ଆମମାନେ ଧ୍ୟାନ କରିବା ଲୂକ ପୁସ୍ତକ ତାର 23 ଅଧ୍ୟାୟ 49 ପଦରୁ 43 ପଦ ପର୍ଯ୍ୟନ୍ତ ଆମମାନେ ପଢ଼ିବା।
ଆସନ୍ତୁ ଆଜିର ବାକ୍ୟକୁ ପଢ଼ିବା। ଲୂକ ପୁସ୍ତକ 23 ଅଧ୍ୟାୟ ତାର 39ରୁ 43। ଆଉ କ୍ରୁଶରେ ଚଢ଼ାଯାଇଥିବା ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ
କ୍ରୁଶରେ ଚଢ଼ାଯାଇଥିବା
ଦୁଷ୍କର୍ମକାରୀମାନଙ୍କ
ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ
ଜଣେ ତାହାକୁ ନିନ୍ଦା କରି କହିବାକୁ ଲାଗିଲା।
ଜଣେ ତାହାଙ୍କୁ ନିନ୍ଦା କରି କହିବାକୁ ଲାଗିଲା,
ନିନ୍ଦା କରି ତୁ କଣ ଖ୍ରୀଷ୍ଟ ନୋହୁଁ?
ତୁ କ'ଣ ଖ୍ରୀଷ୍ଟ ନୋହୁଁ?
ନିଜକୁ ଆମମାନଙ୍କୁ ରକ୍ଷା କର।
ନିଜକୁ ଓ ଆମ୍ଭମାନଙ୍କୁ ରକ୍ଷା କର। ଆପଣମାନେ ସମସ୍ତେ ଜାଣନ୍ତି, ପ୍ରଭୁ ଯୀଶୁ ଏଇ ଜଗତକୁ, ମାନବକୁ ଉଦ୍ଧାର କରିବା ପାଇଁ ସେ ସ୍ୱୟଂ ପରମେଶ୍ୱର ହେଲେ ହେଁ ମଣିଷ ରୂପ ଧାରଣ କରି ଜଗତକୁ ଆସିଲେ। ସେ ସ୍ୱୟଂ ବାକ୍ୟ ଅଟନ୍ତି। ଯେଉଁ ବାକ୍ୟ ମୁଁ କହୁଛି, ଏଇ ବାକ୍ୟ ସେ ନିଜେ ବାକ୍ୟ ଅଟନ୍ତି। ବାଇବେଲ କୁହେ, ସେ ବାକ୍ୟ ହିଁ ଦେହଧାରୀ ହେଲେ ଆଉ ସେ ଆମମାନଙ୍କ ପାପ, ଆମମାନଙ୍କ ଶ୍ରାପ, ଆମମାନଙ୍କ ଅଭିଶାପରୁ, ଆମମାନଙ୍କ ପାପରୁ ମୁକ୍ତ କରିବା ପାଇଁ ସେଇ ଜଗତକୁ ମଣିଷ ରୂପରେ ଆସିଲେ। ଆଉ ସେ ଆମ ପାଇଁ ପ୍ରାଣ ଦେଲେ, ତୃତୀୟ ଦିନ ଆଉ ଥରେ ଉଠିଲେ। ସେ ଈଶ୍ୱର ଅଟନ୍ତି। ଏହା ମାନେ ସମସ୍ତେ ଜାଣୁ, ଖାଲି ଆମେ ଜାଣୁ ତାହା ନାହିଁ, ସାରା ବିଶ୍ୱ ଜାଣେ, ୱାର୍ଲଡ ଜାଣେ ଯେ ପ୍ରଭୁ ଯୀଶୁ ମରିକି ଉଠିଛନ୍ତି ବୋଲି। ପ୍ରଭୁ ଯୀଶୁର ଅର୍ଥ ହେଉଛି ଉଦ୍ଧାରକର୍ତ୍ତା। କିନ୍ତୁ ଆଶ୍ଚର୍ଯ୍ୟ କଥା ଏହା, ପ୍ରଭୁଙ୍କୁ ଯେତେବେଳେ କ୍ରୁଶ ଉପରେ ଚଢ଼ାଗଲା, ଯେ କ୍ରୁଶ ଉପରେ ଟଙ୍ଗାଯାଏ ସେ ଅଭିଶପ୍ତ ବୋଲି ବାଇବେଲ କୁହେ। ସେ ପାପ ସ୍ୱରୂପ ହେଲେ, ସେ ପାପୀ ନୁହନ୍ତି। ତାଙ୍କଠାରେ କୌଣସି ପାପ ମାତ୍ର ହିଁ ନଥିଲା, ଛୋଟ ପାପ ବି ନଥିଲା। ସେ ପବିତ୍ର ଅଟନ୍ତି। ତାଙ୍କର ଜନ୍ମ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଜନ୍ମ ହେଲେ। ପବିତ୍ର ଆତ୍ମାଙ୍କ ଶକ୍ତିରେ ସେ ଜନ୍ମ ହେଲେ ଆଉ ସେ ଆମମାନଙ୍କର ପାପର ଭାର ବହନ କରୁଅଛନ୍ତି। ଆମମାନଙ୍କ ନିମନ୍ତେ ସେ କ୍ରୁଶ ଉପରେ ତାଙ୍କ ପ୍ରାଣ ଦେଉଛନ୍ତି। ଆଉ ସେ କ୍ରୁଶ ଉପରେ ଚଢ଼ିଲା ସମୟରେ ତାହାଙ୍କ ପାଖରେ ଦୁଇଟା ଚୋର, ତାଙ୍କୁ ବି କ୍ରୁଶରେ ଟଙ୍ଗା ଯାଇଅଛି। ସେତେବେଳେ ଏଇ ବାକ୍ୟ ସେଇ ସମୟର ବାକ୍ୟ, ଆଉ କ୍ରୁଶ ଉପରେ ଚଢ଼ା ଯାଉଥିବା ଦୁଷ୍କର୍ମକାରୀ ମାନଙ୍କ ମଧ୍ୟରେ, ଏଇଟା ପ୍ରଫେଟିକାଲ ୱାର୍ଡ, ବାଇବେଲ ଲେଖା ଅଛି, ସେ ଦୁଷ୍ଟମାନଙ୍କ ସହିତ କ୍ରୁଶରେ ଟଙ୍ଗା ଯିବେ ବୋଲି। ସେ ଦୁଷ୍କର୍ମକାରୀ ମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ନିନ୍ଦା କରି କହିବାକୁ ଲାଗିଲା, ତୁ କ'ଣ ଖ୍ରୀଷ୍ଟ ନୁହଁ? ନିଜକୁ ଓ ଆମ୍ଭମାନଙ୍କୁ ରକ୍ଷା କର। ତ ନିଜକୁ ରକ୍ଷା କର ଓ ଆମ୍ଭମାନଙ୍କୁ ରକ୍ଷା କର। ପ୍ରଭୁ ଆମକୁ ରକ୍ଷା କରିବା ପାଇଁ ଆସିଛନ୍ତି। ପ୍ରଭୁ ଯୀଶୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। କିନ୍ତୁ ମଣିଷର ଚିନ୍ତାଧାରା ଦେଖନ୍ତୁ, ଯିଏ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଛନ୍ତି ସେ ତାଙ୍କୁ ଜାଣିପାରିଲା ନାହିଁ। ଆଉ ସେ କହୁଛି, ଯଦି ତୁ ଖ୍ରୀଷ୍ଟ, ତେବେ ତୁ ନିଜକୁ ତୁ ରକ୍ଷା କର, ତାପରେ ଆମମାନଙ୍କୁ ରକ୍ଷା କର। କିନ୍ତୁ ତାପରେ କ'ଣ ଲେଖା ହେଇଛି? କିନ୍ତୁ ଅନ୍ୟ ଜଣକ ତାହାଙ୍କୁ ଧମକ ଦେଇ ଉତ୍ତର ଦେଲା, ତୁ ସମାନ ଦଣ୍ଡ ତ ପାଉଅଛୁ, ତୁ ଭୁଲ କରିଛୁ, ଦଣ୍ଡ ପାଉଅଛୁ। ତୁ ଈଶ୍ୱରଙ୍କୁ କ'ଣ ଭୟ ମଧ୍ୟ କରୁନାହୁଁ? ତୋ କଥାରେ ଈଶ୍ୱରଙ୍କର ଭୟ ନାହିଁ, ତୋ ଚିନ୍ତାଧାରାରେ ଈଶ୍ୱରଙ୍କର ଭୟ ନାହିଁ। କାରଣ ଆଉ ଗୋଟେ ଚୋର, ସିଏ ଜାଣି ସାରିଲାଣି ଯେ ଆମେ ଭୁଲ କରିଛୁ, ଆମେ ଦଣ୍ଡ ପାଉଛୁ। କିନ୍ତୁ ପ୍ରଭୁ ଯୀଶୁ ଭୁଲ କରିନାହାନ୍ତି, ବିନା କାରଣରେ ସେ ଦଣ୍ଡ ପାଉଅଛନ୍ତି। କାହା ପାଇଁ? ବାଇବେଲ ଲେଖା ଅଛି, ସେ ଆମ୍ଭମାନଙ୍କ ନିମନ୍ତେ ଯାତନା ଧାରଣ କଲେ, ଆମ୍ଭମାନଙ୍କ ନିମନ୍ତେ କ୍ଷତ ବିକ୍ଷତ ହେଲେ, ଆମମାନଙ୍କର ଅପରାଧଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଏବଂ ତାହାଙ୍କ କୋରଡ଼ା ପ୍ରହାର ଦ୍ୱାରା ଆମେ ସୁସ୍ଥ ହେଲୁ ବୋଲି। ପ୍ରିୟ ବନ୍ଧୁଗଣ, ସେ ଆମ୍ଭମାନଙ୍କ ନିମନ୍ତେ ଶାସ୍ତି ଭୋଗୁଅଛନ୍ତି କ୍ରୁଶ ଉପରେ। ଆମ୍ଭମାନଙ୍କ ନିମନ୍ତେ ସେ ଚୂର୍ଣ୍ଣ ହେଲେ, ଆମ୍ଭମାନଙ୍କ ନିମନ୍ତେ ସେ କ୍ଷତ ବିକ୍ଷତ ହେଲେ। ଆମମାନଙ୍କର ସମସ୍ତ ଯାତନାକୁ ସେ ଧାରଣ କରିବା ପାଇଁ, ଆମର ରୋଗକୁ ସୁସ୍ଥ କରିବା ପାଇଁ ସେ କ୍ରୁଶ ଉପରେ ନିଜ ଜୀବନକୁ ଦେଲେ। ତାହାଙ୍କର କୌଣସି ପାପ ନଥିଲା। ସେ ପାପରେ ଜନ୍ମ ହେଇନାହାନ୍ତି, ତାଙ୍କର ଜନ୍ମ ପବିତ୍ର ଥିଲା, କାରଣ ଈଶ୍ୱର ପବିତ୍ର ଅଟନ୍ତି, ସେଇ ଜଗତର ଜ୍ୟୋତି ଅଟନ୍ତି।
ସେ ଜଗତର ଅନ୍ଧକାର ନୁହନ୍ତି, ସେ ଜଗତର ଜ୍ୟୋତି ଅଟନ୍ତି। ପ୍ରିୟ ବନ୍ଧୁଗଣ, ସ୍ୟାଟେଲାଇଟ୍ ଦ୍ୱାରା, ସ୍ୟାଟେଲାଇଟ୍ ଯେତିକି ଫୋକସ୍ କରିବ, ସେତିକି ହିଁ ସେ ସର୍କିଲକୁ ସେ ଦେଖେଇ ପାରିବ, ତାଠୁ ଅଧିକ ଦେଖେଇ ପାରେ ନାହିଁ। ଏଇ ପୃଥିବୀରେ କେଉଁ କୋଣରେ କ'ଣ ଅଛି, ଯେତିକି ସ୍ୟାଟେଲାଇଟ୍ ଫୋକସ୍ କରିବ, ସେତିକି ହିଁ ସେ ଦେଖେଇ ପାରିବ ଆଉ ସେଇ ବାର୍ତ୍ତା ହିଁ ଏଇ ପୃଥିବୀକୁ କହିପାରିବା ଆମେ। କିନ୍ତୁ ପ୍ରଭୁ ଯୀଶୁ ସେ ନିଜେ କହିଲେ, ମୁଁ ସେଇ ଜଗତର ଜ୍ୟୋତି ଅଟେ। ତାଙ୍କ ପାଖରେ ଯେଉଁ ଜ୍ୟୋତି ଅଛି, ସେ ଯେଉଁ ଜ୍ୟୋତି ଅଟନ୍ତି, ଯାହା ସ୍ୟାଟେଲାଇଟ୍ ଦେଖିପାରେ ନାହିଁ, ଫୋକସ୍ କରିପାରେ ନାହିଁ, କିନ୍ତୁ ପ୍ରଭୁ ଯୀଶୁ ତାହା ଦେଖିପାରନ୍ତି। ତାଙ୍କ ପାଖରେ ଏଇ ପ୍ରକାର କୌଣସି ବିଷୟ ନାହିଁ ଯେ ତାହାଙ୍କ ଠାରୁ ଗୁପ୍ତ ରହିବ। ଏ ପୃଥିବୀରେ କୌଣସି ବିଷୟ ପରୀକ୍ଷା କରିକି କାଢ଼ିପାରିବା ବହୁତ କଷ୍ଟ, କିନ୍ତୁ ପ୍ରଭୁ ସବୁ ବିଷୟକୁ ଦେଖନ୍ତି, ସେ ସବୁ ବିଷୟକୁ ଜାଣନ୍ତି, କାରଣ ସେ ସୃଷ୍ଟିକର୍ତ୍ତା ଅଟନ୍ତି। ତାଙ୍କର ବିନା କୌଣସି ବିଷୟ ଏଠି ସୃଷ୍ଟି ହେଇନାହିଁ। ତାଙ୍କ ନିମନ୍ତେ ସୃଷ୍ଟି ହେଇଛି, ସେ କହିବାରୁ ସୃଷ୍ଟି ହେଇଛି ଏଇ ଜଗତ। ଆଉ ଏଇ ଜଗତର ପାପୀ ମଣିଷ ପାଇଁ ସେ ମାନବ ରୂପରେ ଆସିକି ନିଜ ଜୀବନକୁ ଦେଇଦେଲେ। ଆଉ ପ୍ରଭୁ କହନ୍ତି, ମୁଁ ସେଇ ଜୀବନ ଅଟେ, ତମମାନଙ୍କ ନିମନ୍ତେ ମୁଁ ବଳିଦାନ କରିଛି। ମୁଁ ମରିପାରେ, ପୁନର୍ବାର ଆଉ ଥରେ ଉଠିପାରେ। ତାଙ୍କୁ କେହି ମାରିପାରନ୍ତି ନାହିଁ, ତାଙ୍କୁ କେହି ଜୀବନ ନେଇପାରନ୍ତି ନାହିଁ। ସେ ଆପେ ନିଜ ଜୀବନ ଦେଲେ ବୋଲି ଲେଖା ଅଛି। ଆପେ ଯେମିତି ଗୋଟେ ଗଧ ଉପରେ ବା ଗୋଟେ, ସରି, ଗୋଟେ ବଳଦ ଉପରେ ଜୁଆଳି ଥୋଇଦେଲେ ଆପେ ସେ ଚାଲିଯାଏ କ୍ଷେତରେ ଭୂମିକୁ ଉର୍ବରା କରିବା ପାଇଁ। ପ୍ରଭୁ ଆମ ପାପ କ୍ଷମା କରିବା ପାଇଁ ଆପେ କ୍ରୁଶ ବହିଲେ, ଆପେ ମାଡ଼ ଖାଇଲେ, ଆପେ। ପ୍ରେଜ୍। ତାଙ୍କୁ କେହି ଜବରଦସ୍ତି କରିନାହାନ୍ତି। ଆମେ ନିରୁପାୟ ଥିବା ସମୟରେ ଆମମାନଙ୍କ ନିମନ୍ତେ ସେ ଉପାୟ ହେଇକି ଆସିଲେ। ଆମେ ପାପୀ ଥିବା ସମୟରେ ସେ ଆମମାନଙ୍କ ନିମନ୍ତେ ନିଜ ଜୀବନକୁ ଦେଇଦେଲେ। ସେଥିରେ ତାଙ୍କର ପ୍ରେମ ପ୍ରକାଶ ହେଲା। ଆଉ ସେଇ ବିଷୟଟି ଆଉ ଗୋଟେ ଚୋର ଜାଣିପାରିଲା। Praise the Lord. ଦୁଇଟି ଚୋର ଅଛନ୍ତି। ଗୋଟେ ଚୋର ଜାଣିପାରୁନାହିଁ ପ୍ରଭୁ ଯୀଶୁ କିଏ ଅଟନ୍ତି, ଆଉ ଗୋଟେ ଚୋର ଜାଣିପାରୁଛି ପ୍ରଭୁ ଯୀଶୁ କିଏ ଅଟନ୍ତି। ସେ ତ ପାପ କରିନାହାନ୍ତି, ସେ କେମିତି ଦଣ୍ଡ ଭୋଗୁଛନ୍ତି? ମୁଁ ପାପ କରିଛି, ମୁଁ ଦଣ୍ଡ ଭୋଗୁଛି। କିନ୍ତୁ ଇଏ ପାପ ନ କରି ଦଣ୍ଡ ଭୋଗୁଛନ୍ତି, ମାନେ କାହା ପାଇଁ ଦଣ୍ଡ ଭୋଗୁଛନ୍ତି ସେ ଜାଣିଗଲେ। ଆଜି କ୍ରୁଶ ଉପରେ କାହିଁକି ପ୍ରଭୁ ଏତେ କଷ୍ଟ ଉଠାଉଛନ୍ତି? ଆଜି କ୍ରୁଶ ଉପରେ କାହିଁକି ପ୍ରଭୁ ଏତେ ବାଧା ସମ୍ଭାଳୁଛନ୍ତି? ଆଜି କାହିଁକି ଏତେ ଯାତନା? ତାଙ୍କୁ ଚାପୁଡ଼ା ମରାଗଲା, ତାଙ୍କୁ କ୍ଷତ ବିକ୍ଷତ କରାଗଲା, ତାଙ୍କୁ ଚୂର୍ଣ୍ଣ କରାଗଲା, କାହା ପାଇଁ? ବାଇବେଲ ଲେଖା ଅଛି, ଆମ୍ଭମାନଙ୍କ ନିମନ୍ତେ ବୋଲି। ଆପଣ ବିଶ୍ୱାସ କରିବେ କି? ଯେଉଁମାନେ ଏହା ବିଶ୍ୱାସ କରନ୍ତି, ସେମାନେ ପରିତ୍ରାଣ ପାଆନ୍ତି, ସେମାନେ ଉଦ୍ଧାର ପାଆନ୍ତି, ସେମାନେ ମୁକ୍ତି ପାଆନ୍ତି। ପ୍ରିୟ ବନ୍ଧୁଗଣ, ଏ ବାକ୍ୟ ସାଧାରଣ ନୁହେଁ, ଏ ବାକ୍ୟ ସ୍ୱୟଂ ଈଶ୍ୱର ଅଟନ୍ତି। ଆପଣ ଯଦି ଏ ବାକ୍ୟକୁ ବିଶ୍ୱାସ କରିବେ, ଜାତି ଧର୍ମ କୌଣସି ବିଷୟ ନାହିଁ ଏଠି, ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ। ଆପଣ ଯଦି ବିଶ୍ୱାସ କରିବେ, ଆପଣ ପରିତ୍ରାଣ ପାଇବେ। ସେ ଚୋର ବୁଝିପାରୁନାହିଁ, କିନ୍ତୁ ଆଉ ଗୋଟେ ଚୋର ବୁଝିପାରୁଛି। ଆଜି ଆମେ କୌଣସି ନା କୌଣସି ବିଷୟରେ ବନ୍ଧା ହେଇଛୁ, କୌଣସି ନା କୌଣସି ବିଷୟରେ ଆମେ ବାନ୍ଧି ହେଇଯାଇଛୁ, କୌଣସି ନା କୌଣସି ବିଷୟରେ ଆମେ ଛନ୍ଦି ହେଇଯାଇଛୁ। ଯଦି ଆମେ ବାନ୍ଧି ହେଇଯାଇଛୁ, ଯଦି କୌଣସି ବିଷୟରେ ଆମେ ଆଉ ଥକି ଯାଇଛୁ, ଈଶ୍ୱରଙ୍କର ବାକ୍ୟ କୁହେ, ଯଦି ତୁ ବିଶ୍ୱାସ କରିବୁ, ତୁ ପରିତ୍ରାଣ ପାଇବ। ବାଇବେଲରେ ଯକ୍ଷ ବୋଲି ଜଣେ ଥିଲା। ସେ ଯୀଶୁଙ୍କୁ ଦେଖିବା ପାଇଁ ଆସିଥିଲା। ସେ ଚଢ଼ିଲା ଆଉ ଯୀଶୁଙ୍କୁ ଦେଖିଲା। ସେ ଗଛ ଚଢ଼ିଲା, ଯୀଶୁଙ୍କୁ ଦେଖିଲା। ପ୍ରିୟ ବନ୍ଧୁଗଣ, କିନ୍ତୁ ପ୍ରଭୁ ସେଇ ଯକ୍ଷକୁ ଦେଖିଲେ। ସେ ଯୀଶୁଙ୍କୁ ଦେଖିବା ପାଇଁ ଆସିଲା ଆଉ ଯୀଶୁ ତାଙ୍କୁ ଦେଖିଲେ। ଆପଣ ଇଣ୍ଟରେଷ୍ଟେଡ୍ କି ଯୀଶୁଙ୍କ ପାଇଁ? ଆପଣ ଇଚ୍ଛୁକ କି ଯୀଶୁଙ୍କ ବାକ୍ୟ ଶୁଣିବା ପାଇଁ? ଆପଣ ଇଚ୍ଛୁକ କି ପ୍ରଭୁ ଯୀଶୁଙ୍କ ପାଖକୁ ଆସିବା ପାଇଁ? ତେବେ ପ୍ରଭୁ ଆପଣ ଦୁଃଖକୁ ଦେଖିବେ, ଆପଣଙ୍କ ନିରାଶାକୁ ଦେଖିବେ, ଆପଣଙ୍କର ଅଭାବକୁ ସେ ଦେଖିବେ। ସେ ଅନ୍ତର୍ଯାମୀ ପରମେଶ୍ୱର, ସେ ମର୍ମକୁ ପରୀକ୍ଷା କରିବା ପରମେଶ୍ୱର, ସେ ଜଗତର ଜ୍ୟୋତି ଅଟନ୍ତି। ସେଇ ଜ୍ୟୋତି ପାଖକୁ ଯଦି ଆପଣ ଆସିବେ, ସେଇ ଜ୍ୟୋତି ପାଖକୁ ଯଦି ଆମମାନେ ଆସିବା, ଆମମାନେ ଚଳିବା। ଆମେ ମଧ୍ୟ ଗୋଟେ ଗୋଟେ ଲାଇଟ୍ ହେବା। ଅନେକ ଅନ୍ଧାରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ତାରା ସଦୃଶ୍ୟ ହେବା ଆମମାନେ, ଏକ ଜ୍ୟୋତି ସଦୃଶ୍ୟ ହେବା ଆମମାନେ। ପ୍ରିୟ ବନ୍ଧୁଗଣ, ଆଉ ଗୋଟେ ଚୋର ବୁଝିଗଲା, ଇଏ ଆମମାନଙ୍କ ନିମନ୍ତେ ଦୁଃଖ ପାଉଅଛନ୍ତି। ଆପଣ ଯେଉଁଦିନ ବୁଝିଯିବେ ଯେ ପ୍ରଭୁ ଯୀଶୁ ମୋ ପାଇଁ କଷ୍ଟ ସହୁଅଛନ୍ତି, ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଆପଣଙ୍କ ପାଇଁ ଏକ ଉତ୍ତମ ସୁସମାଚାର, ଆପଣଙ୍କ ନିମନ୍ତେ ଏକ ବାର୍ତ୍ତା ଯେ ଆପଣଙ୍କ ପରିବାରରେ ମଧ୍ୟ ପରିତ୍ରାଣ ଆସିବ। କିନ୍ତୁ ଯକ୍ଷରେ ଗୋଟେ ବିଷୟ ଥିଲା, ଦେଖିଦେଇକି ପଳେଇବି ବୋଲି, ଦେଖିଦେଇକି ପଳେଇବ। ଯୀଶୁ କିଏ ଦେଖିଦେଇକି ପଳେଇବ। ଆଜି ଅନେକ ଲୋକ ଯୀଶୁଙ୍କ ପାଖକୁ ଆସନ୍ତି, ଶୁଣି ଦେଇକି ପଳାନ୍ତି। ଆପଣମାନେ ବି ଶୁଣିଥିବେ, ଶୁଣିକି ଆପଣ ଭୁଲି ଯାଇଥିବେ ବା ଶୁଣିକି ମନେ ରଖିଲେ ମଧ୍ୟ ଆଜି ଯୀଶୁଙ୍କ ଠାରୁ ଦୂରରେ ରହୁଛନ୍ତି ବୋଧେ। ଯକ୍ଷ ସେଦିନ ଶୁଣି ଦେଇକି ପଳେଇବି ବୋଲି ଭାବୁଥିଲା, କିନ୍ତୁ ଯୀଶୁ କହିଲେ, ତୁ ଶୁଣି ଦେଇକି ପଳେଇବୁ, ଦେଖି ଦେଇକି ପଳେଇବୁ, ତାହା ନୁହେଁ ଯକ୍ଷ, ମୁଁ ତୋ ସହିତ ରହିବା ପାଇଁ ଚାହେଁ, ମୁଁ ତୋ ଘରେ ରହିବା ପାଇଁ ଚାହେଁ, ତୋ ଅନ୍ତରେ ରହିବା ପାଇଁ ଚାହେଁ। ଆଜି ଅନେକ ଲୋକ ଗହଳି ଗହଳିରେ ଆସନ୍ତି, ଯୀଶୁଙ୍କୁ ଦେଖିଦିଅନ୍ତି, ଯୀଶୁଙ୍କୁ ଶୁଣି ଦିଅନ୍ତି, ଯୀଶୁଙ୍କ ବାକ୍ୟ, ଫେରେ ପଳାନ୍ତି। କିନ୍ତୁ ଯୀଶୁ ତାହା ଚାହୁଁନାହାନ୍ତି। ଯୀଶୁ ଆପଣଙ୍କ ଜୀବନରେ ରହିବା ପାଇଁ ଚାହୁଁଛନ୍ତି। ଥରେ ଯୀଶୁଙ୍କୁ ଆପଣଙ୍କ ଜୀବନରେ ଯଦି ରଖିବେ, ଆପଣଙ୍କର ବିଗତ ଜୀବନ ଅଲଗା ଥିବ, ବର୍ତ୍ତମାନର ଜୀବନ ଅଲଗା ହେଇଯିବ। ଯକ୍ଷର ବିଗତ ଜୀବନ ଭଲ ନଥିଲା ବନ୍ଧୁଗଣ। ଯକ୍ଷର ଗତ ଜୀବନ ଉତ୍ତମ ଜୀବନ ନଥିଲା। ସେ ଆସିଲା ଦେଖିକି ପଳେଇବି କହିକି, କିନ୍ତୁ ଦେଖିବା ବ୍ୟକ୍ତି ପ୍ରଭୁଙ୍କୁ ସାଙ୍ଗରେ ନେଇକି ଗଲା। ଆପଣ ଯେଉଁ ବାକ୍ୟ ଶୁଣୁଛନ୍ତି, ଏ ବାକ୍ୟ ଆପଣଙ୍କ ସଙ୍ଗରେ ରଖିପାରିବେ କି? ଆପଣଙ୍କର ପରିତ୍ରାଣ ଆସିବ, ଆପଣ ପରିବାରକୁ ପରିତ୍ରାଣ ଆସିବ। ବୁଝିଗଲା ଯକ୍ଷ, ଏ ବ୍ୟକ୍ତି ମଧ୍ୟ ବୁଝିଗଲା ଯେ ମୋ ପ୍ରଭୁ ମୋ ପାଇଁ ଦଣ୍ଡ ପାଉଛନ୍ତି। ନ ବୁଝିଥିଲେ ସେ ତା ପ୍ରାର୍ଥନାରେ, ତା ନିବେଦନରେ ରିପେଣ୍ଟାନ୍ସ ଥିଲା, ଅନୁତାପ ଥିଲା। ନିଜକୁ ସେ ବୁଝିପାରିଲା ଯେ ମୁଁ କିଏ ଆଉ ପ୍ରଭୁ ଯୀଶୁ କିଏ, କ'ଣ ସମ୍ପର୍କ ପ୍ରଭୁ ଯୀଶୁଙ୍କର ଆପଣଙ୍କର କ'ଣ ସମ୍ପର୍କ ଆପଣ ଜାଣିବାର ଅଛି ବନ୍ଧୁଗଣ। ଯେଉଁଦିନ ପ୍ରଭୁଙ୍କ ସହିତ ସମ୍ପର୍କ ହେଇଯାଏ, ଆପଣ ସତ୍ୟକୁ ଜାଣନ୍ତି ଆଉ ସତ୍ୟ ଆପଣଙ୍କୁ ମୁକ୍ତି କରେ। ପଢ଼ିବା 41 ପଦ। ଆଉ ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗ କରୁଅଛୁ, କାରଣ ଆମମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରି ନାହାନ୍ତି। ଲୂକ ପୁସ୍ତକ ତାର 23 ଅଧ୍ୟାୟର 41 ପଦ ଲେଖା ଅଛି। ପୁଣି ସେ କହିଲେ, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ କ'ଣ କରିବ? ପୁଣି ସ୍ମରଣ କରିବେ। ବା ଜାଣିଗଲେ ସ୍ୱର୍ଗରାଜ୍ୟ, ସ୍ୱର୍ଗରାଜ୍ୟ ଏଇ ବ୍ୟକ୍ତି ଦ୍ୱାରା ହିଁ ଆମେ ଯାଇପାରିବା। କେଉଁ ବ୍ୟକ୍ତି? ଯିଏ ମାନବ ରୂପରେ ଏଇ ଜଗତକୁ ଆସିଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା। ସେ ବୁଝିଗଲା, ସେ ମୋ ପାପ ନିମନ୍ତେ ଦଣ୍ଡ ଭୋଗ କଲେ, ଆଉ ମୁଁ ତାଙ୍କୁ ହିଁ ନିବେଦନ କରିବି ଯେ ପ୍ରଭୁ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ। ତାଙ୍କର ନିଜ ରାଜ୍ୟ ଛାଡ଼ିକି ସେ ଆସିଥିଲେ ଏଇ ଜଗତକୁ, ଆଉ ସେ ତାଙ୍କ ନିଜ ରାଜ୍ୟକୁ ଚାଲି ଯାଉଛନ୍ତି। ଆଉ ତୁମେ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ, ମୋତେ ସ୍ମରଣ କରିବେ ପ୍ରଭୁ। ମୁଁ ନିବେଦନ କରୁଛି, ମୁଁ ଭୁଲ କରିଛି ବୋଲି ସିନା ଆଜି ମୁଁ ଦଣ୍ଡ ଭୋଗ କରୁଛି, ତମେ ତ କିଛି ଭୁଲ କରିନାଅ ପ୍ରଭୁ, ତାମାନେ ମୋ ନିମନ୍ତେ ଦଣ୍ଡ ଭୋଗ କରୁଛ ପ୍ରଭୁ। ମୁଁ ସ୍ୱୀକାର କରୁଛି, ମୁଁ ନିବେଦନ କରୁଛି, ମୁଁ ଅନୁତାପ କରୁଛି ପ୍ରଭୁ, ଆଜି ମୋତେ ସ୍ମରଣ କର, ଆଜି ମୋ ଆଡ଼େ ମୁହଁ ବୁଲାଅ ପ୍ରଭୁ। ବାଇବେଲ କୁହେ, ଯୋଉ ବ୍ୟକ୍ତି ପରମେଶ୍ୱରଙ୍କର ଆଡ଼େ ମୁଖ କରିବ, ଗୀତ ସଂହିତାରେ ଲେଖା ଅଛି, ତା ମୁଖ କେବେ ବିବର୍ଣ୍ଣ ହବ ନାହିଁ। उसका मुंह कभी काला नहीं पड़ता है ବୋଲି ହିନ୍ଦୀରେ ଲେଖା ଅଛି। ଯେ ପ୍ରଭୁଙ୍କ ଆଡ଼େ ମୁଖ କରି ଜାଣେ, ଯେ ପ୍ରଭୁଙ୍କ ଆଡ଼େ ହୃଦୟକୁ ଫେରାଏ, ଯେ ପ୍ରଭୁଙ୍କ ଆଡ଼େ, ଯୀଶୁଙ୍କ ଆଡ଼େ ନିଜ ଜୀବନକୁ ଦେଖି ରଖେ, ସେ କେବେ ବିବର୍ଣ୍ଣ ହବ ନାହିଁ, ସେ କେବେ ନଷ୍ଟ ହବ ନାହିଁ। ଏ ଚୋର ହେଲେ ସୁଦ୍ଧା, ଏ ଦଣ୍ଡ ପାଉଥିଲେ ସୁଦ୍ଧା, ତାର ମୁଖ ପ୍ରଭୁ ଯୀଶୁଙ୍କ ଆଡ଼େ ଥିଲା। ଆପଣ ବି କିଛି ଭୁଲ କରିଦେଇଛନ୍ତି ଜୀବନରେ କି? ନିଶ୍ଚିତ ଭାବରେ ଆମମାନେ ଭୁଲ କରିଛୁ, ଯେହେତୁ ଆମେ ମଣିଷ। ଯଦି ଆଜି ପ୍ରଭୁଙ୍କ ଆଡ଼େ ଯଦି ଆମ ମୁଖ ଉଠେଇବା, ପ୍ରଭୁଙ୍କ ଆଡ଼େ ଯଦି ଆମର ହୃଦୟକୁ ଫେରେଇବା, ପ୍ରଭୁଙ୍କ ଆଡ଼େ ଯଦି ଆମ ଜୀବନକୁ ରଖିବା, ପ୍ରଭୁ ଆମକୁ ଦେଖୁଛନ୍ତି, ପ୍ରଭୁ ଆମକୁ ନିରୀକ୍ଷଣ କରୁଛନ୍ତି। ଆମର ଆସିବା, ଆମର ବସିବା, ଆମର ଶୁଣିବା, ଆମର ଚାଲିବା ପ୍ରଭୁ ନିରୀକ୍ଷଣ କରନ୍ତି। ତାର ହୃଦୟର ବିଷୟକୁ ସେ ଜାଣିଗଲେ ପ୍ରଭୁ ଯୀଶୁ। ସେଇ ଚୋରର ମନର ବେଦନାକୁ ଜାଣିଗଲେ ପ୍ରଭୁ ଯୀଶୁ। ଜାଣିକି କ'ଣ କହୁଅଛନ୍ତି? ସେଥିରେ ସେ ତାହାଙ୍କୁ କହିଲେ, ଅର୍ଥାତ୍ ପ୍ରଭୁ ଯୀଶୁ କହିଲେ, ମୁଁ ତୁମକୁ ସତ୍ୟ କହୁଅଛି, ମୁଁ ତୁମକୁ ସତ୍ୟ କହୁଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହବ। Praise the Lord. Hallelujah, hallelujah. ଈଶ୍ୱରଙ୍କର ବାକ୍ୟ ବଡ଼ ଆଶ୍ଚର୍ଯ୍ୟ। ସେଇଥିପାଇଁ ସାରା ପୃଥିବୀ ପ୍ରଭୁ ଯୀଶୁ କହିଲେ ଦିବାନା ଅଟେ। Praise the Lord. ସାରା ପୃଥିବୀ ପ୍ରଭୁ ଯୀଶୁଙ୍କ ପାଇଁ ଦିବାନା। ସାରା ପୃଥିବୀ ପ୍ରଭୁ ଯୀଶୁଙ୍କ ପଛରେ। ଆଜି ବାଇବେଲ ଲେଖା ଅଛି, ହେଇ ଦେଖ, ତାଙ୍କ ପଛରେ ସମସ୍ତେ ଚାଲି ଯାଉଛନ୍ତି। କାହା ପଛରେ? ପ୍ରଭୁ ଯୀଶୁଙ୍କ ପଛରେ। ବାଇବେଲ ଲେଖା ଅଛି। ଆଜି ସମସ୍ତେ କାହିଁକି ସାରା ପୃଥିବୀ ପ୍ରଭୁ ଯୀଶୁଙ୍କ ପଛରେ ଯାଉଛନ୍ତି? ପ୍ରଭୁ କେବେ କାହାକୁ ଭୁଲନ୍ତି ନାହିଁ, କେବେ କାହାକୁ ପରିତ୍ୟାଗ କରନ୍ତି ନାହିଁ। ସେ ଚୋର ଦଣ୍ଡ ପାଉଥିବା ସମୟରେ ନିବେଦନ କଲା। ଆଜି ଆପଣ କୌଣସି ପରିସ୍ଥିତିରେ ଦଣ୍ଡ ପାଉଛନ୍ତି କି? କୌଣସି ପରିସ୍ଥିତିରେ କଷ୍ଟ ଭୋଗୁଛନ୍ତି କି? ତ ଆପଣଙ୍କୁ ମଧ୍ୟ ସୁଯୋଗ ପ୍ରଭୁ ଦେଉଛନ୍ତି। ଏଇ ଅନୁଗ୍ରହ ଗୋଟେ ଆମ ପାଇଁ ଏତେ ସୁନ୍ଦର, ହଁ, ଅନୁଗ୍ରହ କାର୍ଯ୍ୟ ସାଧନ କରୁଅଛି ଆମ ଜୀବନରେ ଆଜି। ସେ ଅନୁତାପ କଲା ଭଳିଆ ଆମେ ଯଦି ଆପଣା ଜୀବନରେ ଅନୁତାପ କରିବା। ଦେଖନ୍ତୁ, ପ୍ରଭୁ ଯୀଶୁ ନିଜେ ଘାୟଲ ହେଇଯାଇଛନ୍ତି, ସେ ଚୂର୍ଣ୍ଣ ହେଇଯାଇଛନ୍ତି, କ୍ଷତ ବିକ୍ଷତ ହେଇଛନ୍ତି, କଣ୍ଟାର ମୁକୁଟ ପିନ୍ଧିଛନ୍ତି, ହାତରେ କଣ୍ଟା ମରାଯାଇଛି, ପାଦରେ କଣ୍ଟା ମରାଯାଇଛି, ଆଉ କୋରଡ଼ା ପ୍ରହାରିତ ହେଇଛନ୍ତି। ତାଙ୍କ ଶରୀରରେ ସେ କି ପ୍ରକାର କଷ୍ଟ ଭୋଗୁନଥିବେ ଚିନ୍ତା କର। ମୁଣ୍ଡରେ କଣ୍ଟା ମୁକୁଟ, ହାତରେ କଣ୍ଟା, ପାଦରେ କଣ୍ଟା, ଶରୀର ସାରା କ୍ଷତ ବିକ୍ଷତ, କୋରଡ଼ା ପ୍ରହାରିତ ହେଇଛନ୍ତି, ଆଉ ହାଡ଼ ଗୁଡ଼ାକ ଏକ୍ସପୋଜ ଅଛି, ଦେଖାଯାଉଛି ହାଡ଼ ଗୁଡ଼ାକ, ମାଂସ ବାହାରି ଯାଇଛି। ଆମକୁ ଯଦି ସେମିତି କରାଯିବ, ସେତେ ଦୂର କଥା ଛାଡ଼, ଗୋଟିଏ କଣ୍ଟା, ମାଛ କଣ୍ଟା ଯଦି ଆମ ଗୋଡ଼ରେ ପଶିଗଲା, ଆମ ଭିତରେ ଜ୍ୱର କେତେ ଟେମ୍ପରେଚର ଥିବ ଚିନ୍ତା କରନ୍ତୁ। କଣ୍ଟାର ମୁକୁଟ ପିନ୍ଧିକି ବି, ଆଘାତ ହେଇକି ବି, ଚୂର୍ଣ୍ଣ ହେଇକି ବି ଗୋଟେ ପାପୀକୁ ସେ ସ୍ମରଣ କରୁଛନ୍ତି। ତା କଥାରେ ନେଗ୍ଲେକ୍ଟ କଲେ ନାହିଁ, ନେଗ୍ଲେକ୍ଟ କଲେ ନାହିଁ। ଆମେ ହେଇଥିଲେ ଟିକେ ଜ୍ୱର ହେଲେ ଆମେ କହିବୁ, କାହିଁ ମୋ ମୁଣ୍ଡ ଖରାପ କରୁଛୁ, ଜାଣିନୁ କି କେତେ ଜ୍ୱର ମୁଁ ଅଛି? ମୋ ଜ୍ୱର ଭଲ ହେଲେ ପରେ ଦେଖା ହେବା, ପରେ କଥାବାର୍ତ୍ତା ହେବା। ତୁ ଜାଣିନୁ, କାହିଁ ଏତେ ଟେନସନ୍ କରୁଛୁ? ପଡ଼ିଶା ଲୋକ ବି କହିବେ, ସେ ଜ୍ୱରରେ ଅଛି, କାହିଁରେ ବାବୁ ତାକୁ ଏତେ ଟେନସନ୍ ଦଉଛ? ଏତେ ପ୍ରେସର ଥାଇକି ହାଡ଼ ଗୁଡ଼ା ଦେଖାଯାଉଛି ବାହାରକୁ, ମାଂସ ଉପଡ଼ା ଦିଆଯାଇଛି, ଚୂର୍ଣ୍ଣ ହେଇଯାଇଛନ୍ତି, ତଥାପି ଗୋଟେ ପାପୀକୁ ସ୍ମରଣ କରୁଛନ୍ତି। Praise the Lord. Hallelujah, hallelujah.
ବାଇବେଲ ଲେଖା ଅଛି, ସେ ଆମମାନଙ୍କୁ ମୂଲ୍ୟ ଦେଇକି କିଣିଅଛନ୍ତି। ଗୋଟେ ପାପୀ ମନ ପରିବର୍ତ୍ତନ କଲେ ସ୍ୱର୍ଗ ରାଜ୍ୟରେ କେତେ ଆନନ୍ଦ। Praise the Lord. Hallelujah. ଆପଣ ଏଇ ସୁସମାଚାର ନେଇକି କ'ଣ ରୋଡ଼ ଉପରକୁ ଯାଉଛନ୍ତି? ଆପଣ ପଡ଼ିଶାକୁ ଏଇ ସୁସମାଚାର କହିଛନ୍ତି? ଆପଣ କାହାକୁ ଏଇ ଗୁଡ୍ ନ୍ୟୁଜ୍ କହିଛନ୍ତି? ଯଦି ଆପଣ କହିନାହାନ୍ତି, ବନ୍ଧୁଗଣ, କାଲିଠୁ ଆପଣଙ୍କ ସାଙ୍ଗମାନଙ୍କୁ, ଆପଣଙ୍କ ପରିବାରର ବନ୍ଧୁବାନ୍ଧବମାନଙ୍କୁ, ଆପଣ ଚିହ୍ନା ପରିଚୟ ଲୋକମାନଙ୍କୁ କୁହନ୍ତୁ ନା, ପ୍ରଭୁ ଯୀଶୁ ଆମ ପାଇଁ କ'ଣ କରିଅଛନ୍ତି। ନିଜ ରକ୍ତ ଦେଇ ସେ ଆମମାନଙ୍କୁ କିଣିଛନ୍ତି। Praise the Lord. Hallelujah, hallelujah. ସେ ଆମ ପାଇଁ ପ୍ରାଣ ଦେଲେ, 3 ଦିନ ପରେ ସେ ଉଠିଲେ, ପୁନର୍ଜୀବିତ ହେଲେ। Hallelujah, hallelujah. ସେଥିପାଇଁ ଆଜି ୱାର୍ଲଡରେ ଆଜି ଅନେକ ଲୋକ ଯୀଶୁଙ୍କ ପଛରେ ଗୋଡ଼ଉଛନ୍ତି। ଆଜି ସାରା ପୃଥିବୀ ଜାଣିଛି ଯେ ପ୍ରଭୁ ଯୀଶୁ ସୃଷ୍ଟିକର୍ତ୍ତା ଅଟନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଜଗତକୁ ଆସିଛନ୍ତି। ହଁ, ମାଥିଉ ପୁସ୍ତକ ତାର 1:21ରେ ଲେଖା ଅଛି, ପଢ଼ିଦିଅ ଟିକେ।
ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦବ।
ତୁମ୍ଭେ ତାହାଙ୍କ ନାମ ଯୀଶୁ ଦବ। ହଁ।
କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ।
ସେ ସମସ୍ତଙ୍କ ପାପରୁ କ'ଣ କରିବେ?
ପରିତ୍ରାଣ।
ପରିତ୍ରାଣ କରିବେ। ହାଲେଲୁୟା। ତାପରେ?
ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏ ସମସ୍ତ ଘଟିଲା।
ଏ କ'ଣ ସଫଳ ହେବା ପାଇଁ? ଭାବବାଦୀ, ପ୍ରଫେଟିକାଲ ୱାର୍ଡ, ବାକ୍ୟରେ ପ୍ରଭୁ ଯୀଶୁଙ୍କ ବିଷୟ ଆରମ୍ଭରୁ ଲେଖା ଅଛି। ସିଏ ଗୋଟେ ବ୍ୟକ୍ତି, ମଣିଷ ରୂପରେ ଗୋଟେ ବ୍ୟକ୍ତି ଆସିବେ, ତାଙ୍କ ନାମ ଯୀଶୁ, ସମସ୍ତଙ୍କ ପାପରୁ ସେ ଉଦ୍ଧାର କରିବା ପାଇଁ। Hallelujah, hallelujah, hallelujah. ସେ କ୍ରୁଶରେ ରହି ଗୋଟିଏ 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 ବାକ୍ୟକୁ ସେ ସମ୍ପୂର୍ଣ୍ଣ କଲେ। ସେ ସମ୍ପୂର୍ଣ୍ଣ କଲେ। ସେ ଏତେ ପ୍ରେସରରେ ଥାଏ, ଡିଭାଇନ୍ ପର୍ପସ୍କୁ, ଡିଭାଇନ୍ ଆହ୍ୱାନକୁ, ଈଶ୍ୱରଙ୍କ ଇଚ୍ଛାକୁ ସେ ପୂର୍ଣ୍ଣ କଲେ। ଆପଣ ଯଦି ଈଶ୍ୱରଙ୍କର ବାକ୍ୟ ଧରିବେ, ଆପଣ ଯଦି ଈଶ୍ୱରଙ୍କର ଇଚ୍ଛାକୁ ପୂର୍ଣ୍ଣ, ଇଚ୍ଛାକୁ ଆଉ ସଫଳ କରିବା ପାଇଁ ଈଶ୍ୱରଙ୍କ ଆଡ଼େ ଫୋକସ୍ କରିକି ରଖିବେ, ଯୀଶୁ ଯେମିତି କ୍ରୁଶ ଉପରେ ମଧ୍ୟ ବଳବାନ ହେଇକି ଥିଲେ, ଆମମାନେ ମଧ୍ୟ ଏଇ ପୃଥିବୀରେ ବଳବାନ ହେଇକି ବଞ୍ଚିବା। ସବୁ ପରିସ୍ଥିତି ଉପରେ ବଳବାନ ହେଇକି ବଞ୍ଚିବା, ସବୁ ଦୁଃଖ ଉପରେ ବଳବାନ ହେଇକି ବଞ୍ଚିବା, ସବୁ କଷ୍ଟ ଉପରେ ଆମେ ବଳବାନ ହେଇକି ବଞ୍ଚିବା। Praise the Lord. Hallelujah, hallelujah. ସେ ତାଙ୍କ ମୁଖରେ ଈଶ୍ୱରଙ୍କର ବାକ୍ୟ ଥିଲା, ତାଙ୍କ ମୁଖରେ ଈଶ୍ୱରଙ୍କ ପାଇଁ ବଞ୍ଚିବାର, ତାଙ୍କ ମୁଖରେ ଈଶ୍ୱରଙ୍କ ଯୋଜନାକୁ ସଫଳ କରିବାର ଥିଲା ବୋଲି ସେ କ୍ରୁଶ ଉପରେ ମଧ୍ୟ ଅନ୍ୟ ଜଣଙ୍କୁ ସେ ସ୍ମରଣ କରି ତାକୁ ସେ ତାଙ୍କ ସହିତ ପାରଦେଶକୁ ନେଇ ପାରୁଛନ୍ତି। ଆମେ ଯଦି ବାକ୍ୟ ଉପରେ ଫୋକସ୍ କରିବା, ଯୀଶୁଙ୍କ ଆଡ଼େ ଫୋକସ୍ କରିବା, ଆମେ ମଧ୍ୟ ଗୋଟେ ବଳବାନ ସାହସିକ ପୁରୁଷ ହେଇକି ରହିବା। Praise the Lord. Hallelujah. ଆସ, ଆମେ ଆଉ ଗୋଟେ ପଦ ପଢ଼ିବା, ଯୋହନ ପୁସ୍ତକ ତାର 19 ଅଧ୍ୟାୟ ତାର 26, 27। ସେ କେମିତି ଗୋଟିଏ ଗୋଟିଏ କରିକି
ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟକୁ ପ୍ରେମ କରୁଥିଲେ,
ଯୀଶୁ ଆପଣା ମାତା ଯୋଉ ଶିଷ୍ୟକୁ ପ୍ରେମ କରୁଥିଲେ,
ତାଙ୍କୁ ପାଖରେ ଠିଆ ହୋଇଥିବା ଦେଖି,
ତାଙ୍କୁ ପାଖରେ ଠିଆ ହେଇଥିବା ଦେଖି, ମାତାଙ୍କୁ କହିଲେ, ଗୋ ନାରୀ ଦେଖ, ବାহ!
ମାତାଙ୍କୁ କହିଲେ, ଗୋ ନାରୀ ଦେଖ, ତୁମର ପୁତ୍ର।
ମାନେ କ୍ରୁଶ ଉପରେ ଏତେ କଷ୍ଟ ଭୋଗି ଏପଟେ ଗୋଟେ ପାପୀକୁ କ୍ଷମା ଦଉଛନ୍ତି, ବୁଝିପାରୁଛନ୍ତି? ଆଉ ଗୋଟେ ଆଡ଼େ ଦେଖିଲେ ଯେଉଁମାନେ ତାଙ୍କୁ କୋରଡ଼ା ପ୍ରହାରିତ କଲେ, ସେମାନଙ୍କୁ ମଧ୍ୟ କ୍ଷମା ଦଉଛନ୍ତି। ହେ ପିତ, ହେ ପିତ, ଏମାନେ କ'ଣ କରୁଅଛନ୍ତି, ଏମାନେ ଜାଣନ୍ତି ନାହିଁ, ୟାଙ୍କୁ କ୍ଷମା କର। ଏପଟେ ବାଡ଼େଇବା ଲୋକକୁ କ୍ଷମା ଦଉଛନ୍ତି, ଏପଟେ ଅନୁତାପ କରିବା ଲୋକକୁ କ୍ଷମା ଦଉଛନ୍ତି, ଏପଟେ ବିଛିଡ଼ି ଯାଇଥିବା ପରିବାରକୁ ଏକତ୍ର କରୁଛନ୍ତି। ହାଲେଲୁୟା। କ୍ରୁଶ ଏତେ କଷ୍ଟରେ ଥାଇକି ଈଶ୍ୱରଙ୍କର ଇଚ୍ଛାକୁ ସଫଳ କରୁଛନ୍ତି। ଆଜି ଆମ ଜୀବନରେ ଟିକେ କଷ୍ଟ ଆସିଗଲେ, ଟିକେ ଦୁଃଖ ଆସିଗଲେ, ଟିକେ ଯଦି କ'ଣ ଆସିଗଲା, ଆମେ ଈଶ୍ୱରଙ୍କୁ ବାକ୍ୟକୁ ଭୁଲି ଯାଇଥାଉ, ଈଶ୍ୱରଙ୍କର ଯୋଜନାକୁ ଭୁଲି ଯାଇଥାଉ।
କିନ୍ତୁ ଏତେ ପ୍ରେସରରେ ରହିକି ବି ଗୋଟେ ଗୋଟେକୁ, ଗୋଟେ ଗୋଟେକୁ, ଗୋଟେ ଗୋଟେକୁ କ୍ଷମା ଦେଉଛନ୍ତି, ଗୋଟେ ଗୋଟେକୁ ସ୍ମରଣ କରୁଛନ୍ତି। ଆଜି ପରିବାରକୁ ସ୍ମରଣ କରୁଛନ୍ତି, ପାପୀକୁ ସ୍ମରଣ କରୁଛନ୍ତି, ବାଡ଼େଇଥିବା ବ୍ୟକ୍ତିକୁ ମଧ୍ୟ କ୍ଷମା କରୁଛନ୍ତି। Praise the Lord, hallelujah, hallelujah. ଏତେ କଷ୍ଟ ଅଛି ବୋଲି ଈଶ୍ୱରଙ୍କର ଯୋଜନାରୁ ହଟିଗଲେ ନାହିଁ, ଝୁକିଗଲେ ନାହିଁ କି ନଇଁ ପଡ଼ିଲେ ନାହିଁ। Praise the Lord, hallelujah, hallelujah. ଥକିଗଲେ ନାହିଁ, ହଟିଗଲେ ନାହିଁ କି ଝୁକିଗଲେ ନାହିଁ। ଆଜି ଆମମାନେ କି ପ୍ରକାର ଖ୍ରୀଷ୍ଟିଆନ? ପ୍ରଭୁ ତାହାଙ୍କର ଭାବନା ଅନୁସାରେ, ତାହାଙ୍କ ଫିଲିଙ୍ଗସରେ ପ୍ରଭୁ ଯୀଶୁ ଚାଲିନାହାନ୍ତି। ଈଶ୍ୱରଙ୍କର ଯୋଜନାକୁ, ଈଶ୍ୱରଙ୍କର ପର୍ପସ୍କୁ, ଈଶ୍ୱରଙ୍କର ଯୋଜନାକୁ ସେ ପୂର୍ଣ୍ଣ କଲେ, ପୁରା କଲେ। Praise the Lord, hallelujah. ସେ ଥକିଗଲେ ନାହିଁ, ହଟିଗଲେ ନାହିଁ, ଝୁକିଗଲେ ନାହିଁ। ଆମେ ସଦାବେଳେ ଆମ ଫିଲିଙ୍ଗସ୍ ଦେଖିଥା, ଆମକୁ କ'ଣ ଲାଗୁଛି, ଆମକୁ କେମିତି ଲାଗୁଛି, ଆମ ମନ ଭଲ ଥିଲେ ଆମେ କରିବୁ, ଆମେ ଠିକ୍ ଥିଲେ ଆମେ କରିବୁ। କିନ୍ତୁ ପ୍ରଭୁ ସେ ଫିଲିଙ୍ଗସରେ ଚାଲିଲେ ନାହିଁ, ଈଶ୍ୱରଙ୍କର ଇଚ୍ଛା ସଫଳ କରିବା ପାଇଁ ସେ ଚାଲିଲେ। ଗୁଡ୍ ଫ୍ରାଇଡ଼େର ଅର୍ଥ ଏହା ଯେ ଆମ ଚିନ୍ତାଧାରାରେ ଆମେ ଚାଲୁନାହୁଁ, ଈଶ୍ୱରଙ୍କର ଯୋଜନାକୁ ପୂର୍ଣ୍ଣ କରିବା ପାଇଁ ଚାଲିବାଟା ହିଁ ପ୍ରକୃତ ଗୁଡ୍ ଫ୍ରାଇଡେ ମେସେଜ। Hallelujah, hallelujah. ସେ ତାଙ୍କ ଫିଲିଙ୍ଗସ୍ ହେଇଥିଲେ ବହୁତ ବିନ୍ଧା ହେଉଛି କହିକି ଅଟକି ଯାଇଥାନ୍ତେ। ସେ ତାଙ୍କ ଉପରେ ଯଦି ସେ ତାଙ୍କୁ ନିଜକୁ ଦେଖିଥିଲେ ବହୁତ କଷ୍ଟ ହେଉଛି କହିକି ଅଟକି ଯାଇଥାନ୍ତେ, କ୍ରୁଶ ବୋହି ନଥାନ୍ତେ। କେତେ କଷ୍ଟ ହେଲେ ମଧ୍ୟ ସେ କାହାକୁ ଅନଉଥିଲେ? ପ୍ରଭୁଙ୍କୁ ଅନଉଥିଲେ, ତାଙ୍କ ଯୋଜନା ସଫଳ କରୁଥିଲେ। କ୍ରୁଶ ଘେନି ମୋ ନିକଟକୁ ଆସ ମାନେ ତା ଅର୍ଥ ହେଉଛି ମୋ କଷ୍ଟ, ମୋ ଦୁଃଖ, ମୋର ଯେଉଁ ଭାବନା ତା ଦ୍ୱାରା ଚାଲିବି ତାହା ନୁହେଁ, ମୋ ପରମେଶ୍ୱରଙ୍କର ଇଚ୍ଛାକୁ ସଫଳ କରିବାଟା ହିଁ ମୋର ନିଜର କ୍ରୁଶକୁ ନେଇକି ଆଗକୁ ବଢ଼ିବା। Praise the Lord, hallelujah, hallelujah. ଆଜି ଆମେ ବାକ୍ୟରେ ଚାଲିବା ଖ୍ରୀଷ୍ଟିଆନ ନା ଆଜି ଆମେ ନିଜ ଫିଲିଙ୍ଗସରେ ଚାଲିବା ଖ୍ରୀଷ୍ଟିଆନ, ନା ଆଜି ଆମେ ପ୍ରଭୁଙ୍କ ଆଡ଼େ ଫୋକସ୍ କରିବା ଖ୍ରୀଷ୍ଟିଆନ? ଚିନ୍ତା କରିବା। ଆମମାନେ ପାପୀ ଥିବା ସମୟରେ, ଆମେ ନିରୁପାୟ ଥିବା ସମୟରେ ସେ ଆମମାନଙ୍କ ପାଇଁ ପ୍ରାଣ ଦେଲେ। ପ୍ରିୟ ବନ୍ଧୁଗଣ, ନିରୁପାୟ, ଆମେ କେଉଁଠି ଅଛୁ ଆମେ ନିଜେ ଜାଣିନାହୁଁ, କେଉଁ ପରିସ୍ଥିତିରେ ଅଛୁ ଆମେ ନିଜେ ଜାଣୁନାହୁଁ, କେଉଁ ଜାଗାରେ ଶୈତାନ ଆମକୁ ରଖିଛି ଆମେ ନିଜେ ଜାଣିନଥାଉ। ସେ ମୁମେଣ୍ଟରେ ନିରୁପାୟ ଥିଲା ସମୟରେ, ପାପର ସିଜନ, ପାପର ଋତୁ, ପାପର ପରିବେଶରେ ଆମେ ପଡ଼ିଥିଲା ସମୟରେ ସେ ଉପାୟ ହେଲେ। ସେ ଆମ ପାଇଁ ଏକ ଉପାୟର ରାସ୍ତା ଖୋଲିଲେ, ନିଜ ଜୀବନକୁ ଦେଇଦେଲେ ସେ। ଆମେ ପାପୀ ଥିବା ସମୟରେ କାହିଁକି କହିଲେ, ଆମେ ଜାଣିବା ପୂର୍ବରୁ ବଞ୍ଚିବାର ନିତାନ୍ତ ଆବଶ୍ୟକ ଅଛି। ଏମାନେ ପରେ ଜାଣିବେ ଯେ ପ୍ରଭୁ ଯୀଶୁ କ'ଣ କରିଅଛନ୍ତି ଏମାନଙ୍କ ପାଇଁ, କିନ୍ତୁ ଆଗ ବଞ୍ଚିଯାଅ। ପ୍ରିୟ ବନ୍ଧୁ, ତାଙ୍କର ପ୍ରେମ କି ପ୍ରକାର ଦେଖନ୍ତୁ। ଆଗ ଲୋକମାନେ ବଞ୍ଚି ଯାଆନ୍ତୁ, ପରେ ସେମାନେ ଜାଣିବେ ଯେ ସୃଷ୍ଟିକର୍ତ୍ତା ସେମାନଙ୍କ ପାଇଁ କେମିତି ପ୍ରେମ କରିଛନ୍ତି। ଗୋଟେ ମେଡ଼ିକାଲ ଗଲେ ଆଗ କାହିଁକି ମୋତେ ଇଞ୍ଜେକ୍ସନ୍ ଦେଉଛ, କାହିଁକି ମୋତେ ଅପରେସନ୍ କରିବି କହୁଛ? ଡକ୍ଟର କୁହେ ସମୟ ନାହିଁ, ଆଗ ଟ୍ରିଟମେଣ୍ଟ କରିବି ତାପରେ ମୁଁ କହିବି। ତାପରେ ଡକ୍ଟର କୁହେ ଯଦି ତମେ ଯଦି ଆଉ ଟିକେ ଡେରିରେ ଆସିଥାନ୍ତ ତମର ପ୍ରାଣ ହାନି ହେଇଥାନ୍ତା, ତୁମର ପ୍ରାଣ ନଷ୍ଟ ହେଇଯାଇଥାନ୍ତା, ସେଥିପାଇଁ ତୁମକୁ ମୁଁ ଜଣେଇଲି ନାହିଁ, ଆଗ ଟ୍ରିଟମେଣ୍ଟ କଲି। ପ୍ରିୟ ବନ୍ଧୁଗଣ, ଆମେ ଜାଣିବା ପୂର୍ବରୁ ପ୍ରଭୁ ଯୀଶୁ ନିଜେ କ୍ରୁଶ ଉପରେ ପ୍ରାଣ ଦେଇଦେଲେ। ଆଉ ଆଜି ଆମକୁ ଜାଣିବାର ସମୟ, ଆଜି ପ୍ରଭୁଙ୍କୁ ବୁଝିବାର ସମୟ। ସେଦିନ କ୍ରୁଶ ଉପରେ ସେ ଚୋର ଆଉ ସେ ବାନ୍ଧି ହେଇଥିଲା, ସେ ତାର ଉପାୟ ନାହିଁ, ନିରୁପାୟ ଥିଲା ସେ, କିନ୍ତୁ ତାର ପାପକୁ ସେ ବୁଝିପାରିଲା, ତା ଭୁଲକୁ ସେ ବୁଝିପାରିଲା ଆଉ କହିଲା, ପ୍ରଭୁ ମୁଁ ଭୁଲ କରିଛି ବୋଲି ମୁଁ ଦଣ୍ଡ ପାଉଛି, ଆପଣ ଭୁଲ କରିନାହାନ୍ତି, ଆପଣ କାହା ପାଇଁ ଦଣ୍ଡ ପାଉଛନ୍ତି? କହିଲେ ମୋ ପାଇଁ, ଏଇ ପୃଥିବୀର ପାଇଁ। ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ, ଆପଣାର ଏକମାତ୍ର ପୁତ୍ରଙ୍କୁ ସେ ଦେଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ଅନନ୍ତ ଜୀବନ ପାଇବ। ପ୍ରିୟ ବନ୍ଧୁଗଣ, ମୋ ନିଜ ଫିଲିଙ୍ଗସରେ ମୁଁ ବଞ୍ଚିବା ପାଇଁ, ମୋ ନିଜ ଭାବନାରେ ମୁଁ ଯଦି ବଞ୍ଚିବି, ତେବେ ମୁଁ କେବେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇପାରିବି ନାହିଁ।
ପ୍ରଭୁଙ୍କର ଯୋଜନାକୁ ମୁଁ ସଫଳ କରିପାରିବି ନାହିଁ। ମୋର ପରମେଶ୍ୱରଙ୍କର ଯୋଜନାକୁ ସଫଳ କରିବା ପାଇଁ ମୋର ପରମେଶ୍ୱରଙ୍କ ଆଡ଼େ ମୁଖ ରଖିବି। ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କ ଆଡ଼େ ମୁଖ ରଖେ, ତାର ମୁହଁ କେବେ ବିବର୍ଣ୍ଣ ହେବ ନାହିଁ। ପ୍ରଭୁ ଏଇ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍।